ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5A ର ନମ୍ବର 1 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ଅଛି, ଆମର ଫର୍ମୁଲା ଗୁଡ଼ାକ ସବୁ ଯେତିକି ଏତିକି ତାର ସବୁ ଫର୍ମୁଲା ଗୁଡ଼ାକ ଆଉ ବେସିକ୍ କନସେପ୍ଟ ବିଷୟରେ ଆମେ ଡିସ୍କସନ୍ ହେଇସାରିଛି। ତ ଆଜି ଆମେ କ'ଣ କରିବା, ଅନୁଶୀଳନୀ 5A ଆଡ଼କୁ ଯିବା, ନମ୍ବର 1। ତ ନମ୍ବର 1 ପ୍ରଶ୍ନ କ'ଣ ଅଛି ଦେଖ, ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ମାନେ ଯେକୌଣସି ଗୋଟେ ତ୍ରିଭୁଜ ଦେଇଛି, ତାର ତ୍ରିଭୁଜର ଆମର କ'ଣ କରିବା, ଆମେ ତାର କ୍ଷେତ୍ରଫଳ ବାହାର କରିବା। ହେଲା, ମନେକର ଧରିବା ABC ତ୍ରିଭୁଜ ହେଲା, ହେଲେ ତମର କ'ଣ ବାହୁ, ଏ ବାହୁ, ବି ବାହୁ ଆଉ ଏଇଟା ହେଲା ଆମର ସି ବାହୁ ନାଇଁ। ତମର ଏଠି ଏ ବାହୁ is equal to କ'ଣ ଦେଇଛି, ମନେକର ଏ is equal to ନେଇଯିବା 12 ସେଣ୍ଟିମିଟର ଆଉ ବି is equal to ନେଇଯିବା ଆମର 5 ସେଣ୍ଟିମିଟର, ସି is equal to ଆମେ 13 ସେଣ୍ଟିମିଟର ନେଇଯିବା। ତାହେଲେ ଆମର କ'ଣ ହେବ, ତାର କ୍ଷେତ୍ରଫଳ କେତେ? ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ କରିଛୁ, ଏସ୍, ମାନେ ଏସ୍ is equal to ବାହାର କରିବାକୁ ପଡିବ ଏ ବି ସି। ଆନ୍ସର ଆମେ ବାହାର କରିବା। ମନେକର ତ୍ରିଭୁଜ ABC ର, ABC ତ୍ରିଭୁଜର, ABC ତ୍ରିଭୁଜର, ABC ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ କେତେ କେତେ ନେଇଯିବା ଦେଖ, A is equal to 12 centimetre ହେଲା, ତାପରେ B is equal to 5 centimeter, C is equal to 13 centimeter। କେତେ ସେଣ୍ଟିମିଟର ଆମର? 13 ସେଣ୍ଟିମିଟର ଆମେ ନେଇଗଲେ। ହେଲେ ଆମେ କ'ଣ କରିବା, S is equal to ଯାହା ପରିସୀମା is equal to କ'ଣ ଆମେ ପଢିଛୁ କ'ଣ ନା A plus B plus C by 2, A plus B plus C by ଆମେ କ'ଣ ପଢିଛୁ, ଆମେ 2 ପଢିଛୁ। ତ is equal to A ତିନିଟା ଯାକ ଆମେ କ'ଣ କରିବା, ଯୋଗ କରିବା, 12 ପ୍ଲସ୍ 5 ପ୍ଲସ୍ ଆମର 13 ବାଇ କେତେ ହେଇଯିବ ଆମର, 2 ହେଇଯିବ। ଏଟାକୁ ଆମେ ଯୋଗ କଲେ କେତେ ହଉଛି ଦେଖ, ଯୋଗ କର, 5 2 ହେଲା 7, 7 3 ହେଲା 10, 7 ହେଲା 1, 1 1 2 1 3, କେତେ ହେଲା ଆମର 30, ବାଇ କେତେ ହେଇଯିବ ଆମର 2 ହେଲା, କେତେ ହେଲା ଆମର 2। ତ ତ୍ରିଭୁଜ ଭାଗ କଲେ କେତେ ହେବ, 15 ଦୁଗୁଣା 30 ଆମେ ଜାଣିଛୁ। ତ is equal to କେତେ ହେଲା ଆମର 15 ସେଣ୍ଟିମିଟର, କେତେ ହେଲା ଆମର 15 ସେଣ୍ଟିମିଟର ହେଇଗଲା। ହେଲା, ତ ଆମର S is equal to କେତେ ହେଲା 15 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ is equal to, ତ୍ରିଭୁଜର କ୍ଷେତ୍ରଫଳ is equal to କ'ଣ ହେଇବ ନା ଆମର ସ୍କୋୟାର ରୁଟ୍ ଅଫ ଆମର ଏଇଠି ଫର୍ମୁଲା ଅଛି S into S minus A whole into S minus B whole into ଆମର କେତେ ଅଛି S minus C ଅଛି। ହେଲା, ଏଇଟା ଆମର ଫର୍ମୁଲା ଅଛି। ତ ଏଇଟାକୁ ଆମେ ପୁଟ୍ ଅପ୍ କରିଦେବା, square root of S, S is equal to କେତେ ପାଇଲା ଆମର 15, ଏଠି 15, 15 ମାଇନସ୍ କେତେ ହେବ A, A is equal to କେତେ ଅଛି 12, ତ ଏଠି 12, ତାପରେ ହେଲା 15 minus B, B is equal to କେତେ ଅଛି, କେତେ ଆମର 5 ଅଛି, ତ ଆମେ ଲେଖିବା 5, ତାପରେ ହେଲା ଫେର 15 ରୁ ମାଇନସ୍ କରିବା କେତେ ଆମର 13 କୁ, 15 ମାଇନସ୍ କେତେ ହେଲା ଆମର 13 ହେଇଗଲା। ହେଲା, କେବଳ ଆମର A, B ଆଉ ତାର C, A ଏଇଟା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଆମର କ'ଣ କହିছে, ଆମେ ତାର ମାନ ଗୁଡାକ ଆମେ ବସେଇ ଦେଇଛୁ। Is equal to square root of ଆମର ବର୍ତ୍ତମାନ ଦେଖିବା କେତେ ଅଛି, 15 ଗୁଣନ 15ରୁ 12 ଗଲେ କେତେ ହେଲା ଆମର 3, ଗୁଣନ 15ରୁ 5 ଗଲେ କେତେ ହେଲା ଆମର, 15ରୁ 5 ଗଲେ ହେଲା କେତେ 10, 10 5 15, ଗୁଣନ 15ରୁ 13 ଗଲେ ହେଲା କେତେ ଆମର 2 ହେଲା, କେତେ ହେଲା ଆମର 2 ହେଇଗଲା। ହେଲା, ତ ଆମର ଏଠି ହେଲା 15 ଗୁଣନ 3 ଗୁଣନ 10 ଗୁଣନ 2। ତମେ ଏଟାକୁ ଯଦି ଆମେ ଗଣିବା is equal to ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଇ ସାଇଡ୍ରେ ମୁଁ କରିଦଉଛି। ହେଲା, ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଇ ସାଇଡ୍ରେ କରୁଛି, ସୁବିଧା ହେବ। ଦେଖ 15 3 ମାନେ 15 କମି ଯଦି କରିବା ଲସାଗୁ ଅନୁସାରେ କରିବା ହେଲେ 3 ପଞ୍ଚେ 15, କ'ଣ ଅଛି ଆମର 3 ପଞ୍ଚେ 15 କେତେ ହେଉଛି ଆମର, ଏଠି ଲେଖିବା 5 3 15, ତାପରେ ଗୁଣନ 3 ଅଛି, ଗୁଣନ 3 ଲେଖିଦେବା। ତାପରେ ଏଠି କେତେ ଅଛି ଆମର 10 ଅଛି, ତ ଆମେ ଲେଖିବା 5 2 ଗୁଣେ 10, ତାପରେ ଅଛି କେତେ ଗୁଣନ 2, ଗୁଣନ 2। ତ ବର୍ତ୍ତମାନ ଦେଖ ଆମର ଡବଲ ଡବଲ ସଂଖ୍ୟାର କେତେ ହେଇଥାଏ, ଆମର ଗୋଟେ ହେଇଥାଏ, ତ ଆମର 5, ଏଠି ବି 5, ଏଠି ବି 5, 5ର ଗୋଟିଏ ଆସିବ। ହେଲା, ଇଣ୍ଟୁ ଡବଲ 3 ର କେତେ ଆସିବ, ଗୋଟେ 3 ଆସିବ ଜାଣିଛୁ, ଡବଲ 2 ର କେତେ ଆସିବ, ଗୋଟେ 2 ଆସିବ। ତ କେତେ ହେଲା 5 3 15, 15 ଦୁଗୁଣେ କେତେ ହେଲା ଆମର 30, କେତେ ସେଣ୍ଟିମିଟର ହେଇଗଲା 30, ତ୍ରିଭୁଜର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତ ଏଇଟା ଥିଲା ଆମର ଆନ୍ସର। ହେଲା, କାହିଁକି ଦେଖ ଏଇଟା କେମିତି ହେଲା ଦେଖ, ଆମର ଏଇଟା ଯେନ୍ତା 5 ସ୍କୋୟାର ଥାନ୍ତା, ତାପରେ ଆମର ଥାନ୍ତା ଏଇଟା ଆମର ଇଣ୍ଟୁ କେତେ ହେଇଥାନ୍ତା, 2 ର ସ୍କୋୟାର ହେଇଥାନ୍ତା। ହେଲା, is equal to ଆମର କଣ ହେଇଥାନ୍ତା, ଏଇଟାକୁ ଆମର ସ୍କୋୟାର ଆଉ ତ ବର୍ଗମୂଳ କଟି ଯାଇଥିବ କେତେ ହେଇଥାନ୍ତା ଆମର 5, ସେଇଟା ଆମର କେତେ 3, ତାପରେ ସେଇଟା 2। ହେଲା, ତ ସେଇଟାକୁ ମୁଁ କଣ କରିଛି, ଏଇଟାକୁ ଏଇଠି ଦେଖୁଛି ଡବଲ ସ୍କୋୟାର ମାନେ 5, ଡବଲ 3 ର 3, ତାପରେ ଡବଲ 2 ର 2 ମୁଁ କରିଛି, ତ 30 ବର୍ଗ ସେଣ୍ଟିମିଟର ହେଲା। ତ ଏଇଟା ଥିଲା ନମ୍ବର 1 ର ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ର ଆନ୍ସର। ବର୍ତ୍ତମାନ କଣ କରିବା, ଆମେ ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆଡକୁ ଆମେ ଯିବା।
ତ ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ତ୍ରିଭୁଜ ABC ରେ ଉଚ୍ଚତା AD is equal to 12 centimetre, କ୍ଷେତ୍ରଫଳ ଦିଆହେଇଛି କେତେ? 96 ବର୍ଗ ସେଣ୍ଟିମିଟର। ହେଲେ ଭୂମି BC is equal to କେତେ କହିଛି। ହେଲା, ଆମର ତ୍ରିଭୁଜ ଦେଇଛି ଆମର ABC ତ୍ରିଭୁଜରେ, ABC ତ୍ରିଭୁଜରେ ହେଲା AD ମାନେ ଉଚ୍ଚତା ଦେଇଛି, ମାନେ ଏଇଟା A, ତାପରେ ଆମର ଡିଟା କ'ଣ ଆସିବ? ଏଠି ଆମର ତଲେ ଆସିବ। AD ଉଚ୍ଚତା is equal to ଆମର AD, ଏଟା D ହେଲା, ତ AD ଉଚ୍ଚତା is equal to କେତେ ସେଣ୍ଟିମିଟର ଦେଇଛି ଆମର? 12 ସେଣ୍ଟିମିଟର ଦେଇଛି। ହେଲା, ଆଉ ତାର କ୍ଷେତ୍ରଫଳଟା ଆମର ଦିଆହେଇଛି। କ'ଣ କହିଛି? ତାର କ୍ଷେତ୍ରଫଳ ଦେଇଛି। ତ ଆମେ ଆନ୍ସର ଲେଖିବା, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଆମର ଉଚ୍ଚତା AD, ଉଚ୍ଚତା କ'ଣ ଦେଇଛି? AD is equal to କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ହେଲା, ଆଉ କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ is equal to ଦିଆଯାଇଛି 96 ବର୍ଗ ସେଣ୍ଟିମିଟର। 96 କ'ଣ ଦେଇଛି? ବର୍ଗ ସେଣ୍ଟିମିଟର ଆମର ଦିଆହେଇଛି, 96 ବର୍ଗ ସେଣ୍ଟିମିଟର। ହେଲେ ଆମର କ'ଣ କରିବା ଏଠି? ଯେହେତୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ମାନେ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଉଚ୍ଚତା ଦିଆହେଇଥିବ ସେତେବେଳେ କ'ଣ ହେଇଥାଏ ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଥାଏ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଅତଏବ ପ୍ରଶ୍ନ ଅନୁସାରେ ଡାଇରେକ୍ଟ ଆମେ କରିବା। ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ଆମର? ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ ଆମର? 96 ବର୍ଗ ସେଣ୍ଟିମିଟର। କେତେ ଦେଇଛି? 96 ବର୍ଗ ସେଣ୍ଟିମିଟର ଆମର ଦିଆହେଇଛି। ହେଲା, ଏଇଟା ଆମର ପ୍ରଶ୍ନରେ ଦିଆହେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ସୂତ୍ର କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି କେତେ ହେଇଛି ଆମର? BC is equal to Bhumi is equal to ନେଇଯିବା କେତେ ଆମର? ହାଫ ଇଣ୍ଟୁ ଭୂମି। ଭୂମି କେତେ ଅଛି ଆମର? BC। ହେଲା, ତ ଭୂମି BC is equal to କେତେ କୁହାହେଇଛି। ତ ଏଠି ଆମ ତ୍ରିଭୁଜ କ୍ଷେତ୍ରଫଳ ଲେଖିପାରିବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଆମର ଉଚ୍ଚତା। ହେଲା, ଭୂମି ଗୁଣନ ଉଚ୍ଚତା is equal to 96 is equal to ଆମର କେତେ ଅଛି? ଆମର 96 ଅଛି। ତ ଇମ୍ପ୍ଲାଇଜ that half into ଭୂମି କେତେ ଅଛି ଆମର? ଯେହେତୁ BC କୁହାଯାଇଛି ତ ଆମେ BC ନେଇଯିବା, ଇଣ୍ଟୁ ଉଚ୍ଚତା। ଉଚ୍ଚତା is equal to କେତେ ଦେଇଛି ଆମର? ଉଚ୍ଚତା AD is equal to କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 12 ସେଣ୍ଟିମିଟର is equal to ଆମର 96 ହେଲା, is equal to କେତେ? 96। ତ ଏଠି ବି କାଟିଦେବା, 200 ଆମର କେତେ ହେଲା ଆମର? 12, 212 ହେଲା। ତ ଇମ୍ପ୍ଲାଇଜ that ଏପଟେ ରହିଲା କେତେ ଆମର? କେବଳ BC। ତ ଗୁଣନ 6 ହେଇକି ଅଛି, ଏଟା କଣ ଅଛି? ଗୁଣନ 6, ମାନେ ଇଣ୍ଟୁ ଆମର 6 ଅଛି। ତ ଏପଟେ 96 ପଟେ ଆସିଲେ କଣ ହେଇଯିବ ଆମର? ଡିଭାଇଡ କେତେ ହେଇଯିବ ଆମର? 6 ହେଇଯିବ ନାଇଁ? ତମେ 6ରେ ଯଦି ଆମେ ଡିଭାଇଡ କରିବା ଏଟାକୁ ହେଲେ କେତେ ହେଇଯିବ ଆମର? 6 1 6, 9 6 ଗଲେ କେତେ ହେଲା? 3। ତ କେତେ ହେଲା ଆମର? 36। ତ ଆମର କେତେ ହେଲା? 636। ତ BC is equal to କେତେ ହେଲା ଆମର? 16। ତ implies that BC is equal to କେତେ ହେଲା ଆମର? 16 ସେଣ୍ଟିମିଟର। ଏଠି ଲେଖିପାରିବ, ଅତଏବ ଭୂମି BC is equal to ଆମର ଆନ୍ସର ପାଇଲା, ଭୂମି BC is equal to କେତେ ସେଣ୍ଟିମିଟର? 16 ସେଣ୍ଟିମିଟର। ହେଲା, ଏଇଟା ହେଲା ଆମର ଉତ୍ତର। ହେଲା, କେତେ ଆରାମରେ ଆମେ କହୁଛି। କିନ୍ତୁ ଆମର ଏଇଟା ଫର୍ମୁଲାଟା ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ଗୋଟେ ତ୍ରିଭୁଜର ଯଦି କ୍ଷେତ୍ରଫଳ ଯଦି ଉଚ୍ଚତା ଦିଆ ହେଇଥିବ ସେଟା କଣ ହବ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଇଥାଏ ଆମର ଫର୍ମୁଲାଟା। ହେଲା, ତ ଏଇଟା ଥିଲା ଆମର ନମ୍ବର 1 ର କଣ ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ହେଲା, ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନ ଆଡକୁ ଆମେ ଯିବା। ତ ନମ୍ବର ଥାର୍ଡ ବିଟ୍ ର ଆମର ଥାର୍ଡ କ୍ୱେଶ୍ଚନ, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 √3 ବର୍ଗ ଏକକ। ମାନେ କଣ ଦେଇଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି କେତେ? 25 √3 ବର୍ଗ ଏକକ। ଏହାର ବାହୁର ଦୈର୍ଘ୍ୟ କେତେ? ମାନେ ତାର ବାହୁର ଦୈର୍ଘ୍ୟ କେତେ କୁହାହେଇଛି। ସମବାହୁ ତ୍ରିଭୁଜ ମାନେ ସବୁ ସମସ୍ତ ବାହୁ କଣ ଥାଏ? ସମବାହୁ ତ୍ରିଭୁଜର ସମାନ ଥାଏ। ତ ଏଠି ଆମେ ଆନ୍ସର ଲେଖିପାରିବା। ଏଠି ଆମର ଦିଆହେଇଛି, ଯେହେତୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କହିଛି, ତ ମନେ ଲେଖିଦେବା, ମାନେ ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to a ଏକକ। ଯେହେତୁ ଆମର ଏକକ ଦିଆହେଇଛି, ସେଣ୍ଟିମିଟର କି ମିଟର ଆମର ଦିଆହେଇନି, ଏକକ ମାନେ ଏ ଏକକ ଆମେ ନେଇଯିବା। ହେଲା, ପ୍ରଶ୍ନ ଅନୁସାରେ ଆମର ଯେଉଁ ଦିଆହେଇଛି, ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ଦିଆହେଇଛି କେତେ? 25, ସରି, 25 √3 ବର୍ଗ ଏକକ ଦିଆହେଇଛି। 25 √3 ବର୍ଗ ଏକକ ଆମର ଦିଆହେଇଛି। ଏଇଟା ଆମର ପ୍ରଶ୍ନରେ ଆମର ଦିଆହେଇଛି। ତମକୁ କଣ କରିବାକୁ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ବାହାର କରିବା ଅଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଅଛି? √3/4 ଇଣ୍ଟୁ ବାହୁର ସ୍କୋୟାର। କଣ ଅଛି ଆମର? ଏଇଟା ବି ଆମର ଯେତେବେଳେ ଆମର ବେସିକ୍ କନସେପ୍ଟ ପଢା ହେଲା, ଆମର ଫର୍ମୁଲା, ଯଦି ଫର୍ମୁଲା ଆମର ଫାଷ୍ଟ ଅଛି, ଅନୁଶୀଳନୀ ପୂର୍ବରୁ ଆମର ଫର୍ମୁଲା ଗୁଡାକ ସବୁ ଲେଖା ହେଇଛି। ସେ ଫର୍ମୁଲା ଗୁଡାକ ଯଦି ନୋଟ କପି ରଖିଛ ପାଖରେ ଦେଖିନିଅ। √3/4 ଇଣ୍ଟୁ ଆମର କଣ ହେଇଛି? ଆମର ବାହୁର ସ୍କୋୟାର। √3/4 ଇଣ୍ଟୁ ଆମର କଣ ହେଇଛି? ଆମର ବାହୁର ସ୍କୋୟାର is equal to ଆମର କେତେ ଅଛି? ଆମର 25 √3 ଆମର ଅଛି। ତ ଏଇଟାକୁ ଆମେ ସଲ୍ଭ କରିବା। √3/4 ଇଣ୍ଟୁ ବାହୁର ଆମର କଣ ଅଛି? ଆମର √3/4 ଇଣ୍ଟୁ ଆମର ଅଛି କେତେ? ବାହୁର ଆମର ସ୍କୋୟାର ଅଛି। ହେଲା, ତ ଏଇଟା ଆମର ବାହୁର ସ୍କୋୟାର is equal to ଆମର ବାହୁ ଯେହେତୁ ଏ ନେଇଛୁ, ମାନେ ଏଠାରେ ଆମର କଣ ହେବ? ବାହୁ is equal to a square is equal to ଆମର କଣ ହେବ? ବାହୁ ସ୍କୋୟାର is equal to ଆମର ଏ ସ୍କୋୟାର ଲେଖିବା। ହେଲା, ସରି, ଆଉ ଟିକେ ଲେଖିଦେବା, ଭଲସେ ବୁଝିବ। √3 ବାଇ 4 ଇଣ୍ଟୁ ବାହୁ, ବାହୁ ମାନେ କେତେ ଅଛି? ଏ, ଏ ର ସ୍କୋୟାର is equal to କେତେ ଅଛି ଆମର? 25 √3 ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର a square is equal to କେତେ ହେବ? ଏଇଟା କ'ଣ ଅଛି ଆମର? ଗୁଣନ ହେଇକି ଅଛି। √3 ବାଇ 4 କ'ଣ ଅଛି ଆମର? ଗୁଣନ ହେଇକି ଅଛି। ତ ଏଟା ଏପଟେ ଆସିବା ହେଲେ କେତେ ହେଇଯିବ? 25, ଏଠି ପଟେ √3 ଅଛି, ଇଣ୍ଟୁ କେତେ ହେଇଯିବ ଆମର? ଏଟା ହରଣ ବିପରୀତ ଗୁଣନ କରିଦେଲେ କେତେ ହେବ? 4 ବାଇ କେତେ ହେବ ଆମର? √3। 4ଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେବ। √3ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ ଆମର 4 ବାଇ √3 ହେଲା। ତ ବର୍ତ୍ତମାନ ଦେଖ, √3 √3 ଆମର କ'ଣ ହେଇଗଲା? ଆମର କ୍ୟାନସେଲ ହେଇଗଲା। କ'ଣ ହେଇଗଲା ଆମର? କ୍ୟାନସେଲ ହେଇଗଲା। ତ implies that a square is equal to କେତେ ହେଲା ଦେଖ, a square is equal to 25 ଗୁଣନ 4, 25 ଚଉ କେତେ ହେଲା ଆମର? 100 ହେଇଗଲା। କେତେ ହେଲା ଆମର? 100 ଲେଖିଦେବା। 25 ଚଉ କେତେ ହେଲା ଆମର? 100 ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଏଇଟା ବର୍ଗ ଅଛି, ଏ ସ୍କୋୟାର ମାନେ a is equal to କେତେ ହେଇଯିବ? ବର୍ଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ 100। କ'ଣ ହେଇଯିବ? ବର୍ଗମୂଳ 100। କାହାର ବର୍ଗ 100? ତମେ ନିଶ୍ଚିତ ଭାବରେ ଜାଣିଛୁ, 10 10 ଆମର 100। ତ a is equal to କେତେ ହେଲା ଆମର? 10। A is equal to 10। ତ ଅତଏବ ଲେଖିପାରିବ ଏଠି, ଅତଏବ ବାହୁ is equal to କେତେ? ଅତଏବ ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ is equal to କେତେ ସେଣ୍ଟିମିଟର? 10 ଏକକ ସେଣ୍ଟିମିଟର କହୁଛି, 10 ଏକକ। ଯେହେତୁ ଆମର ଏକକ ଦିଆଯାଇଛି, ତ ଏଠି କେତେ ହେବ ଆମର? 10 ଏକକ ହେବ। ତ ଏଇଟା ଥିଲା ଆମର ନମ୍ବର 1 ର ଥାର୍ଡ ବିଟ୍ କ୍ୱେଶ୍ଚନ ର ଆନ୍ସର। ବର୍ତ୍ତମାନ କ'ଣ କରିବା? ଫୋର୍ ବିଟ୍ ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଆଇଭି ପ୍ରଶ୍ନ କ'ଣ ଦେଇଛି। ଆଇଭି ପ୍ରଶ୍ନ ସେ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ, ସେଇଟା ଦେଇଛି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା ଦେଇ ଏଠି ମାଗିଛି କ'ଣ? ଉଚ୍ଚତା। ତ ଏଠି ଲେଖିପାରିବା, ମନେକର ସମବାହୁ ତ୍ରିଭୁଜର ଉଚ୍ଚତା s is equal to କେତେ? ସମବାହୁ ତ୍ରିଭୁଜର ଉଚ୍ଚତା s is equal to, ସମବାହୁ ତ୍ରିଭୁଜ ଉଚ୍ଚତା is equal to ଆମେ କେତେ ନେଇଯିବା ଆମର? H। ହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ଆମର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ ନା 25 √3 ବର୍ଗ ସେଣ୍ଟିମିଟର ଦିଆହେଇଛି। କେତେ ଦେଇଛି ଆମର? 25 √3 ଦିଆହେଇଛି ଆମର। 25 √3 ବର୍ଗ ସେଣ୍ଟିମିଟର ଆମର ଦିଆହେଇଛି। ତାହେଲେ ଲେଖିଦେବା ଏଠି ଆମେ ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହୁଏ? ଯେତେବେଳେ ଆମର ଉଚ୍ଚତାଟା ଦିଆହେଇଥିବ, ଯେତେ ମାଗିଥିବ, ସେତେବେଳେ ସମ ସୂତ୍ର କ'ଣ ହେଇଥାଏ ନା 1 ବାଇ √3 ଇଣ୍ଟୁ ଆମର ଉଚ୍ଚତାର ସ୍କୋୟାର, ଉଚ୍ଚତାର ସ୍କୋୟାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଆମର ଫର୍ମୁଲାରେ ଲେଖା ହେଇଛି 25 ଆମର √3 ହେଲା। ତ ଉଚ୍ଚତା is equal to ଆମେ କେତେ ନେଇଛୁ? ଆମେ h ନେଇଛୁ। ତ ଲେଖିପାରିବା 1 ବାଇ √3 ଇଣ୍ଟୁ ଆମର h ର ସ୍କୋୟାର। ଉଚ୍ଚତା ଜାଗାରେ କେତେ ବସେଇବା? H। ଯେହେତୁ ଆମର h ନେଇଛୁ, h ର ସ୍କୋୟାର is equal to କେତେ ହେଲା? 25 √3 ହେଲା। ତ implies that s square is equal to କେତେ ହେବ ଦେଖ, 25 √3 ଅଛି, ଏଇଟା ହରଣ ହେଇକି ଅଛି, √3ଟା ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ, into √3। Implies that s is equal to କେତେ ହେଇଯିବ ଆମର? S square is equal to କେତେ ହେଇଯିବ? 25 into √3 into √3 କେତେ ହୁଏ ଆମର? √3 into √3 is equal to କେତେ? 3। ତ ଆମର s square is equal to କେତେ ହେଇଯିବ ଆମର? 25 into √3 କେତେ ହେଲା ଆମର? 75। କେତେ ହେଲା ଆମର? 75। ତ implies that s is equal to କ'ଣ ହେବ ନା h is equal to, ଏଟା ବର୍ଗ ଅଛି, ଏପଟେ ଆସିଲେ କ'ଣ ହେଇଲା? ବର୍ଗମୂଳ 75, ସ୍କୋୟାର ରୁଟ୍ ଅଫ 75। ତ ଆମେ ଏଠି ମୋର ସ୍ପେସ୍ ପାଇଁ କ'ଣ କରୁଛି? ମୁଁ ଏପଟେ କରୁଛି, ତ ମୋର ସ୍ପେସ୍ ପାଇଁ ଏପଟେ କରୁଛି। ତ implies that s is equal to କେତେ ହେବ ଆମର? 75ଟା ଆମେ କ'ଣ କରିବା? ଏଟାକୁ ଆମେ ଲେଖିପାରିବା 5 ପଞ୍ଚେ 25, 25 ତିରି କେତେ ହେଲା ଆମର? 75। ତ implies that h is equal to କେତେ ହେଇଯିବ? 55 ର କେତେ ହେବ? 5, ଗୋଟେ କେବଳ √3 ଅଛି, ତ ଏଠି କ'ଣ ଆସିବ? √3। ତ ଏଟା ହେଇଗଲା କେତେ? 5 √3 ସେଣ୍ଟିମିଟର। ତ h is equal to କେତେ ହେଲା ଆମର? 5 √3 ଆମର ସେଣ୍ଟିମିଟର ହେଇଗଲା ହେଲା, 5 √3 ଆମର ସେଣ୍ଟିମିଟର। ତ ଏଠି ଥିଲା ଆମର h। H ମାନେ କ'ଣ କହିଛି ଆମର? ଉଚ୍ଚତା। ତ ଲେଖିପାରିବ ଅତଏବ ଉଚ୍ଚତା is equal to 5 √3 centimeter ହେଲା। ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 1 ର ଆମର କେତେ ବିଟ୍ ନା 4 ବିଟ୍, ଆଇଭି ବିଟ୍। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଭି ବିଟ୍ ଆଡ଼କୁ ଆମେ ଯିବା ହେଲା। ତ ବର୍ତ୍ତମାନ ଦେଖିବା ନମ୍ବର 1 ର ଆମର ଭି ବିଟ୍ ପ୍ରଶ୍ନ କ'ଣ କହିଛି? ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ସମବାହୁ ତ୍ରିଭୁଜର କ'ଣ ଦେଇଛି ଆମର? ଏବିସି ସମବାହୁ ତ୍ରିଭୁଜର, ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ବାହୁମାନଙ୍କ ପ୍ରତି କ'ଣ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏଇଟା ଆମର ଯେଉଁ ଦିଆ ଅଙ୍କିତ ଲମ୍ବର ମାନଙ୍କର ଦୈର୍ଘ୍ୟ ଯେଉଁଟା ଆମର ଯଦି ଅଙ୍କିତ ଅନ୍ତଃସ୍ଥ ବିନ୍ଦୁ ଯଦି ଆମେ ଓ ନେବା ହେଲା, ଏଇଟା ଅଙ୍କିତ ଲମ୍ବ ହେଲେ ଆମର କ'ଣ ହେବ? ସେଇଟା ଆମର ଏଇ ପ୍ରତି ଆସିବ, ତାହେଲେ ଆମର କ'ଣ ହେବ? ଆମର ତାର ଉଚ୍ଚତା ଏଇଟା ଆସିବ। କେଉଁଟା ଆସିବ ଆମର? ଏଇଟା ଆମର ଉଚ୍ଚତା ହେବ। ତ ବାହୁମାନଙ୍କ ପ୍ରତି ଆମର କ'ଣ ହେଇଯିବ? ଆମର ଲମ୍ବ ଆମର କେତେ କୁହାଯାଇଛି ହେଲା। ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମର କେତେ କୁହାଯାଇଛି। ତ ଯଦି ଆମେ ପି ନେବା, ତାପରେ କ୍ୟୁ ନେବା, ତାପରେ ଆର୍ ନେବା। କିନ୍ତୁ ଏତେ ଭିତରେ ଆମକୁ ଯିବା ନାହିଁ, ହେଲା। ଯଦି ଆମର କହୁଛି 5 ସେଣ୍ଟିମିଟର ଉଚ୍ଚତା କେତେ, ଯଦି ଏଇଭଳି ଆମର ଅଛି, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଆମର ସର୍ଟକଟରେ ଆମେ ଯଦି ଫର୍ମରେ ନେବା, ସମବାହୁ ତ୍ରିଭୁଜର ଉଚ୍ଚତା is equal to, ଯେତେବେଳେ ଆମର ଏଭଳି ଆମର ଦିଆହେଇଥିବ, ସମବାହୁ ତ୍ରିଭୁଜର ଉଚ୍ଚତା is equal to ଆମର କଣ ହେଇଯାଏ ନା, ଯଦି ଅନ୍ତସ୍ଥ ବିନ୍ଦୁ ମାନଙ୍କର ବାହୁ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ହୋଇଥାଏ, ହେଲା। ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କଣ ହେଇଥାଏ ଆମର ସମଷ୍ଟି ହେଇଥାଏ। ସମଷ୍ଟି ମାନେ କଣ ଆମର ଯୋଗଫଳ, ହେଲା। ତ ଉଚ୍ଚତା is equal to କେତେ? ଅଙ୍କିତ ଲମ୍ବ ମାନେ ଲମ୍ବ ବାହୁମାନଙ୍କର ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ କେତେ ଦେଇଛି? 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଏଠି କେତେ ହେଇଯିବ? 3 centimetre plus 4 centimetre plus 5 centimetre is equal to ଆମର କଣ ହେବ ଆମର is equal to 4 3 7, 7 5 କେତେ ହେଲା ଆମର 12 ସେଣ୍ଟିମିଟର। ତ ଉଚ୍ଚତା କେତେ ସେଣ୍ଟିମିଟର ଆମର 12 ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1 ର ଭି। ଯଦି ଏଇଭଳିଆ ପ୍ରଶ୍ନ ଦେଇଛି, ଲମ୍ବତ୍ରୟର ଦୈର୍ଘ୍ୟ ଅନ୍ତସ୍ଥ ବିନ୍ଦୁ ଦିଆହେଇଛି, ତାହେଲେ କଣ କରିବ? ଡାଇରେକ୍ଟ ଯେଉଁ ଲମ୍ବତ୍ରୟର ଦୈର୍ଘ୍ୟ ଦିଆହେଇଥିବ ତାକୁ କଣ କରିଦେବ? ଆଡ୍ କରିଦେବ। ତାହେଲେ ଆମର ତାର ଉଚ୍ଚତାଟା ଆମର ବାହାରି କେତେ ସେଣ୍ଟିମିଟର? ଆମର 12 ସେଣ୍ଟିମିଟର। ଏଇପଟେ ଗଲେ ତମର କଣ ହବ? ତମର ଏଇଠି ବାହାର କରିବ AOC ତ୍ରିଭୁଜର କ୍ଷେତ୍ରଫଳ, ତାପରେ BOC ତ୍ରିଭୁଜର କ୍ଷେତ୍ରଫଳ, ତାପରେ AOB ର ଆମର କଣ ତ୍ରିଭୁଜର କ୍ଷେତ୍ରଫଳ। ତିନିଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ। ତାପରେ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ଆଡ୍ କରିଲେ ଆମର ABC ତ୍ରିଭୁଜର କ୍ଷେତ୍ରଫଳ ଆମର ଉଚ୍ଚତାଟାକୁ ଆମେ ବାହାର କରିପାରିବା, ହେଲା। ତ ଏଠି ଆମର ଉଚ୍ଚତା ମାଗିଥିଲା, ତ ଆମର ଏଠି କଣ ହେଇଲା? ଆମର ଉଚ୍ଚତା ଆମେ ବାହାର କଲେ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1 ର ଭି ବିଟ୍ ପର୍ଯ୍ୟନ୍ତ। ଫାର୍ଷ୍ଟ ବିଟ୍ ଆମର ଆରମ୍ଭ କରି କଣ ଅଛି ଭି ବିଟ୍ ପର୍ଯ୍ୟନ୍ତ ଆମର ଆନ୍ସର କରିଲେ। ତ କଣ କରିବା? ନେକ୍ସଟ ଭିଡ଼ିଓ ଆମେ କଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଆମର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।